କେନ୍ଦ୍ରାପଡା ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଗୃହ, କ୍ରୀଡ଼ା, ଯୁବ ଉଦ୍ୟୋଗ ରାଷ୍ଟ୍ରମନ୍ତ୍ରୀ ନିଶିଥ ପ୍ରାମାଣିକ ଆଜି ପେଗରପଡ଼ା ପଞ୍ଚାୟତ ଦଳିତ ପରିବାର ଘରେ ମଧ୍ୟାହ୍ନ ଭୋଜନ କରିଛନ୍ତି। ଗତକାଲି ପ୍ରବେଶନ ଓ ଶ୍ରଦ୍ଧାଞ୍ଜଳି ନିଜ ପଞ୍ଚାୟତର ବିକାଶ ପାଇଁ ଭିକ୍ଷା ମାଗୁଥିବାର ଖବର ନ୍ୟୁଜ୍ 7 ପ୍ରସାରଣ କରିଥିଲା। ବ୍ଲକ ପ୍ରଶାସନ ଉଭୟଙ୍କୁ ସହଯୋଗ କରୁନଥିବାର ଅଭିଯୋଗ ହୋଇଥିଲା। ଚର୍ଚ୍ଚାରେ ଥିବା ସମିତି ସଭ୍ୟ ପ୍ରବେଶନ ମଲ୍ଲିକଙ୍କ ଘରେ ଆଜି କେନ୍ଦ୍ରମନ୍ତ୍ରୀ ମଧ୍ୟାହ୍ନ ଭୋଜନ କରିଛନ୍ତି। ଆଗାମୀ ନିର୍ବାଚନରେ କେମିତି ରହିବ ରଣନୀତି ସେ ନେଇ ଦଳୀୟ ନେତାଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ନିଶିଥ ପ୍ରାମାଣିକ ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରିଛନ୍ତି। ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚି ବେଢ଼ା ପରିକ୍ରମା କରିବା ସହ ଶ୍ରୀଜୀଉଙ୍କ ଆଶୀର୍ବାଦ ନେଇଥିଲେ। ପରେ ପରେ ମା ଲକ୍ଷ୍ମୀଙ୍କ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରିଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାର ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ।
इस मंदिर का परिसर भी इतना बड़ा है, मुझे लगता है कि काशी विश्वनाथ धाम का जिस तरह से डेवलपमेंट हुआ है, बिल्कुल वैसे ही यहाँ का भी डेवलपमेंट करना चाहिए। तो एक जो दर्शनार्थी के लिए भी ये एक बहुत अच्छा अवसर होगा और उसके साथ साथ टूरिज्म सर्किट भी, ये तुलसी क्षेत्र जो है ये बहुत अच्छा टूरिज्म सर्किट भी बन सकता है।